ବୌଦ୍ଧ ଜିଲ୍ଲାରେ ଆର୍ବିଆଇର ଲୋକପାଳ ଅଫିସ ତରଫରୁ ସଚେତନତା କାର୍ଯ୍ୟକ୍ରମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକପାଳ କାର୍ଯ୍ୟାଳୟ ପକ୍ଷରୁ ବୌଦ୍ଧ ଜିଲ୍ଲାରେ 20/12/2023ରେ ଲୋକପାଳ କାର୍ଯ୍ୟାଳୟ ଓ ସୁରକ୍ଷିତ ଡିଜିଟାଲ ବ୍ୟାଙ୍କିଂ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବୌଦ୍ଧ କେଭିଇଷ୍ଟ କଲେଜରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ବିଆଇର ଏଜିଏମ୍ ଶିବପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଶ୍ରୀ ମିଶ୍ର ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା 2021 ଉପରେ ଆଲୋକପାତ କରି କହିଥିଲେ ଯେ, ଲୋକପାଳ ଯୋଜନା ହେଉଛି ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ପେମେଣ୍ଟ ସିଷ୍ଟମ ଅଂଶଗ୍ରହଣକାରୀଙ୍କ ଭଳି ଆର୍ବିଆଇର ନିୟନ୍ତ୍ରିତ ସଂସ୍ଥାର ଗ୍ରାହକଙ୍କ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ଆର୍ବିଆଇ ଦ୍ୱାରା ସ୍ଥାପିତ ଏକ ବିକଳ୍ପ ଅଭିଯୋଗ ସମାଧାନ ବ୍ୟବସ୍ଥା। ଯଦି କୌଣସି ଗ୍ରାହକଙ୍କର ସେବାରେ ଅଭାବ ସମ୍ପର୍କିତ କୌଣସି ଅଭିଯୋଗ ଥାଏ, ତେବେ ତାଙ୍କୁ ପ୍ରଥମେ ସମ୍ପୃକ୍ତ ସଂସ୍ଥା ନିକଟରେ ଅଭିଯୋଗ କରିବାକୁ ପଡ଼ିବ। ଯଦି 30 ଦିନ ମଧ୍ୟରେ ସେହି ସଂସ୍ଥା ଦ୍ୱାରା ଅଭିଯୋଗର ସମାଧାନ କରାନଯାଏ କିମ୍ବା ଅଭିଯୋଗକାରୀ ପ୍ରଦାନ କରାଯାଇଥିବା ସମାଧାନରେ ସନ୍ତୁଷ୍ଟ ନ ହୁଅନ୍ତି କିମ୍ବା 30 ଦିନ ମଧ୍ୟରେ ସଂସ୍ଥାଠାରୁ କୌଣସି ଉତ୍ତର ନ ମିଳେ, ତେବେ ପୀଡ଼ିତ ଗ୍ରାହକ ସମ୍ପୃକ୍ତ ବିବରଣୀ ସହିତ ଆର୍ବିଆଇ ଲୋକପାଳଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବାର ସବୁଠାରୁ ସହଜ ଉପାୟ ହେଉଛି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଦାଖଲ କରିବା। ଶ୍ରୀ ମିଶ୍ର ଗ୍ରାହକଙ୍କ ବିଭିନ୍ନ ସାଇବର ଠକେଇ ସମ୍ପର୍କରେ ଆଲୋଚନା କରିଥିଲେ। ସୁରକ୍ଷିତ ଡିଜିଟାଲ ବ୍ୟାଙ୍କିଂ ପାଇଁ ସେ କିଛି ଟିପ୍ସ ମଧ୍ୟ ସେୟାର କରିଥିଲେ। ଅଂଶଗ୍ରହଣକାରୀଙ୍କୁ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରି internet customer care phone number search ନ କରିବାକୁ ପରାମର୍ଶ ଦେଇଥିଲେ। ବରଂ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏବଂ ବ୍ୟାଙ୍କ ଅନୁଷ୍ଠାନର ୱେବସାଇଟରେ ଦିଆଯାଇଥିବା ନମ୍ବର ବ୍ୟବହାର କରିବାକୁ ଏବଂ ଆର୍ଥିକ କାରବାର କରିବା ପାଇଁ କେବଳ ସୁରକ୍ଷିତ ୱେବସାଇଟ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଆର୍ବିଆଇ ଓଏସ୍ 2021 ଏବଂ ଡିଜିଟାଲ ଠକେଇ ସମ୍ପର୍କରେ ଆର୍ବିଆଇର ଅଧିକାରୀ ସତ୍ୟଜିତ ଘୋଷ ଓ ବିଷ୍ଣୁପ୍ରସାଦ ଦାସ ବିସ୍ତୃତ ଉପସ୍ଥାପନା କରିଥିଲେ। ଉପସ୍ଥାପନା ପରେ ଓପନ୍ ହାଉସ୍ରେ ଆର୍ବିଆଇର ଅଧିକାରୀମାନେ ଦର୍ଶକଙ୍କର ପ୍ରଶ୍ନ ଉତ୍ତର ଦେଇଥିଲେ। ଏହି ବୈଠକରେ ବ୍ୟାଙ୍କର ପ୍ରାୟ 100 ଗ୍ରାହକ ଯୋଗ ଦେଇଥିଲେ। ଏସ୍ବିଆଇର ଆଞ୍ଚଳିକ ପରିଚାଳକ ଶ୍ରୀ ମାନସ ଆଚାର୍ଯ୍ୟ ସ୍ୱାଗତ ଭାଷଣ ଦେଇ ସଭା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ମହାକୁଡ଼ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ମୁଖ୍ୟ ପ୍ରବନ୍ଧକ କାର୍ତ୍ତିକେଶ୍ୱର ପଣ୍ଡାଙ୍କ ସକ୍ରିୟ ସହଯୋଗରେ ଆର୍ବିଆଇ ଲୋକପାଳ କାର୍ଯ୍ୟାଳୟ ପକ୍ଷରୁ ଉଭୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ପ୍ରତାପ କୁମାର ମହାପାତ୍ରଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।